ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନମ ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ କଥା ହେବା ଚାଇଲ୍ଡ ଲେବର ଅର୍ଥାତ୍ ଶିଶୁ ଶ୍ରମିକ। ଶିଶୁ ଶ୍ରମିକ କ'ଣ, କେମିତି ଶିଶୁ ଶ୍ରମିକମାନେ ନିର୍ଯାତିତ ହୋଇଥାନ୍ତି ଏବଂ କେମିତି ଶିଶୁ ଶ୍ରମିକମାନଙ୍କୁ ଏ କାର୍ଯ୍ୟରୁ ରୋକାଯାଇପାରିବ, ସେହି ବିଷୟରେ ଆଜି ଆମେ କଥା ହେବା। ଶିଶୁ ଶ୍ରମ ଭାରତ ତଥା ବିଦେଶରେ ଏକ ସାମାଜିକ ପ୍ରସଙ୍ଗ, ଯେଉଁଠାରେ ଶିଳ୍ପ ସଂଗଠିତ ତଥା ଅସଂଗଠିତ କ୍ଷେତ୍ର ଦ୍ୱାରା ପିଲାମାନେ ଶୋଷିତ ହୁଅନ୍ତି। ଭାରତ ପରି ପ୍ରାଧାନ୍ୟ ବିସ୍ତାର କରୁଥିବା ଦେଶରେ ଶିଶୁ ଶ୍ରମ ପ୍ରସଙ୍ଗ ଏକ ପ୍ରମୁଖ ସ୍ଥାନ, ଯେଉଁଠାରେ ଗରିବ କିମ୍ବା ଦୁର୍ବଳ ବିଭାଗର ପରିବାରମାନେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ରୋଜଗାର କରିବାକୁ ଆଗେଇ ଆସନ୍ତି। ଆକଳନ କରାଯାଇଛି ଯେ ଭାରତରେ ପ୍ରାୟ 70ରୁ 90 ନିୟୁତ ପିଲା ଏକ ପ୍ରକାର ଶିଳ୍ପ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶିଳ୍ପରେ କାର୍ଯ୍ୟ କରୁଥିବା ମୋଟ ପିଲାଙ୍କ ମଧ୍ୟରୁ 15% ଶିଶୁ ଶ୍ରମ ଆଇନ ଦ୍ୱାରା ଅନୁମୋଦିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 85% ବେଆଇନ ଭାବେ ନିଯୁକ୍ତି ପାଇଛନ୍ତି। ଏଥିପାଇଁ କ'ଣ ଏମାନେ ଦାୟୀ? ଯଦି ଆମେ ଭାରତରେ ସବୁ ରାଜ୍ୟର କଥା କହିବା ବା ଆକଳନ କରିବା କି ସବୁଠାରୁ କେଉଁ ରାଜ୍ୟରେ ଅଧିକ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି, ତେଣୁ ପ୍ରଥମେ ନମ୍ବରରେ ଆସିବ ୱେଷ୍ଟବେଙ୍ଗଲ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏବଂ ସେକେଣ୍ଡ ନମ୍ବରରେ ଆସିବ ମଧ୍ୟପ୍ରଦେଶ, ଥାର୍ଡ଼ ନମ୍ବରରେ ଆସିବ ଉତ୍ତରପ୍ରଦେଶ। ସନ୍ତୋଷ କୁମାର ଗଙ୍ଗୱାର, ଯିଏକି ବରେଲିର MP ଅଟନ୍ତି ଏବଂ ଶ୍ରମମନ୍ତ୍ରୀ ବି ଅଟନ୍ତି, ସେ କହିଛନ୍ତି ଯେ 1,44,783 ଜଣ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କର ରିହାବିଲିଟେଡ଼ ଅର୍ଥାତ୍ ସେମାନଙ୍କୁ ସେମାନଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇଛି ଏବଂ ସେମାନଙ୍କୁ ମୁଖ୍ୟଧାରା ସହିତ ଯୋଡ଼ିବାକୁ ଚେଷ୍ଟା କରାଯାଇଛି, ଯାହାକି ନ୍ୟାସନାଲ୍ ଚାଇଲ୍ଡ ଲେବର ପ୍ରୋଜେକ୍ଟ ଦ୍ୱାରା ଗତ 3 ବର୍ଷ ପୂର୍ବରୁ ସେମାନଙ୍କୁ ଏହି ଧାରା ସହିତ ଯୋଡ଼ାଯାଇଛି। ଶିଶୁ ଶ୍ରମ ମାନବିକତା ପାଇଁ ଏକ ଅପରାଧର କାରଣ ଅଟେ। 18 ବର୍ଷରୁ କମ୍ ପିଲାମାନେ କୋଇଲା ଶିଳ୍ପ, ନିର୍ମାଣ, ଆତସବାଜି ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ସେମାନେ ଘରୋଇ ସହାୟତା, ଇଟାଭାଟି ଶ୍ରମିକ ଏବଂ ସେମାନଙ୍କ ଦକ୍ଷତା ବିରୁଦ୍ଧରେ ଏବଂ ସେମାନଙ୍କ ସମ୍ମତି ବିନା ବିଡ୍ ରୋଲର ଭାବରେ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ଏହା ଜାଣିବା ଦୁଃଖଦାୟକ ଯେ ଯେଉଁ ଦେଶରେ ପିଲାମାନେ ଭବିଷ୍ୟତ ବୋଲି ବିବେଚନା କରନ୍ତି, ସେମାନେ ଟଙ୍କା ପାଇଁ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏଇଟା କ'ଣ ଏମାନଙ୍କର ଭୁଲ? ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପିଲାମାନଙ୍କ ପ୍ରକୃତ କାରଣକୁ ବୁଝିବା ପରେ ହିଁ ଶିଶୁ ଶ୍ରମ ସମସ୍ୟାକୁ ସମାଧାନ କରାଯାଇପାରିବ। ପିଲାମାନଙ୍କୁ ନିଜ ପାଇଁ କହିବା ଏବଂ ଶିଶୁ ଶ୍ରମକୁ ନା କହିବା ପାଇଁ ଉତ୍ସାହିତ କରାଯିବା ନିତ୍ୟାନ୍ତ ଆବଶ୍ୟକ। ଲୋଭୀ କର୍ମଚାରୀ, ଦାରିଦ୍ର୍ୟ, ଖରାପ ଆର୍ଥିକ ପୃଷ୍ଠଭୂମି, ଶିକ୍ଷାର ଅଭାବ ହେଉଛି ଶିଶୁ ଶ୍ରମର ମୁଖ୍ୟ କାରଣ। ଦୁଃଖଦାୟକ ଯେ ଯେଉଁ ଦେଶରେ ପିଲାମାନେ ଭବିଷ୍ୟତ ବୋଲି ବିବେଚନା କରନ୍ତି, ସେମାନେ ଟଙ୍କା ପାଇଁ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏଇଟା କ'ଣ ଏମାନଙ୍କର ଭୁଲ? ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପିଲାମାନଙ୍କ ପ୍ରକୃତ କାରଣକୁ ବୁଝିବା ପରେ ହିଁ ଶିଶୁ ଶ୍ରମ ସମସ୍ୟାକୁ ସମାଧାନ କରାଯାଇପାରିବ। ପିଲାମାନଙ୍କୁ ନିଜ ପାଇଁ କହିବା ଏବଂ ଶିଶୁ ଶ୍ରମକୁ ନା କହିବା ପାଇଁ ଉତ୍ସାହିତ କରାଯିବା ନିତ୍ୟାନ୍ତ ଆବଶ୍ୟକ। ଲୋଭୀ କର୍ମଚାରୀ, ଦାରିଦ୍ର୍ୟ, ଖରାପ ଆର୍ଥିକ ପୃଷ୍ଠଭୂମି, ଶିକ୍ଷାର ଅଭାବ ହେଉଛି ଶିଶୁ ଶ୍ରମର ମୁଖ୍ୟ କାରଣ। ଯେପରିକି ଏକ କୋମଳ ବୟସରେ ଛୋଟ ପିଲାମାନେ ନିଜ ପରିବାର ଚଳାଇବା ପାଇଁ ଦାୟିତ୍ୱ ଗ୍ରହଣ କରନ୍ତି ଏବଂ ଅନେକ କାରଣ ଥାଇପାରେ ଯାହା ହୁଏତ ପିଲାମାନଙ୍କୁ ଅନ୍ନଦାତା ଭାବରେ କାମ କରିବାକୁ ବାଧ୍ୟ କରିପାରେ। ସେମାନେ ନିଜ ପରିବାରକୁ ଖାଇବାକୁ ଦେବା ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି। ପରବର୍ତ୍ତୀ ଜୀବନରେ ବ୍ୟକ୍ତିଗତ ପ୍ରତିକ୍ରିୟା ଜାଣିନଥିଲେ ମଧ୍ୟ ସେମାନେ ନିଜ ଜୀବନ ପାଇଁ ବଳିଦାନ ଦିଅନ୍ତି। ଏହି ଧାରାକୁ ଯେକୌଣସି ମୂଲ୍ୟରେ ବନ୍ଦ କରିବା ପାଇଁ ପଡ଼ିବ। ଏହି ସମସ୍ୟାର ସମାଧାନ କରିବା ସରକାରୀ, ସାମାଜିକ ସଂଗଠନ ଏବଂ ସମାଜର ଦାୟିତ୍ୱ ଅଟେ। ପିଲାମାନେ ଜାତିର ସମ୍ପତ୍ତି ଅଟନ୍ତି। ଯେତେବେଳେ ସେମାନେ ବିଫଳ ହୁଅନ୍ତି, ଦେଶ ବିଫଳ ହୁଏ। ସତରେ କ'ଣ ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଶିଶୁ ଶ୍ରମିକ କେବଳ ପିଲାମାନଙ୍କୁ କାମ କରିବାକୁ ବାଧ୍ୟ କରିବା ନୁହେଁ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ ବଡ଼ ଏବଂ ଭୟଙ୍କର ଅଟେ।
ଏହା ଶିଶୁର ମନରେ ଏକ ଦାଗ ଛାଡ଼ି ଯାଇଥାଏ। ଏହା ସେମାନଙ୍କର ମାନସିକ ଏବଂ ଭାବନାତ୍ମକ ସ୍ୱାସ୍ଥ୍ୟରେ ବାଧା ସୃଷ୍ଟି କରେ ଏବଂ ସେମାନଙ୍କର ଉପଯୁକ୍ତ ଅଭିବୃଦ୍ଧି ଏବଂ ବିକାଶକୁ ପ୍ରତିରୋଧ କରେ। ଏହା ମାନବିକତାର ମୁହଁରେ ଏକ ଦୋଷ, ଯାହା ଯଥାଶୀଘ୍ର ଲିଭାଯିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଆମେ ଶିଶୁ ଶ୍ରମକୁ ବିଲୋପ କରିବାକୁ ଚାହୁଁ, ତେବେ ଆମକୁ କିଛି ପ୍ରଭାବଶାଳୀ ସମାଧାନ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା ଆମ ପିଲାମାନଙ୍କୁ ବଞ୍ଚାଇବ। ଏହା ମଧ୍ୟ ଏହି ସାମାଜିକ ସମସ୍ୟାର ମୁକାବିଲା କରୁଥିବା କୌଣସି ଦେଶର ଭବିଷ୍ୟତକୁ ବି ବଞ୍ଚାଇବ। ଆରମ୍ଭରୁ ଜଣେ ଅନେକ ୟୁନିୟନ ସୃଷ୍ଟି କରିପାରିବ, ଯାହା କେବଳ ଶିଶୁ ଶ୍ରମକୁ ରୋକିବା ପାଇଁ କାର୍ଯ୍ୟ କରେ। ପିଲାମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ ହେବାରେ ସାହାଯ୍ୟ କରିବା ଉଚିତ ଏବଂ ଯେଉଁମାନେ ସେମାନଙ୍କୁ ଏହା କରନ୍ତି, ସେମାନଙ୍କୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ପିଲାମାନେ ଆମ ସମାଜ, ଆମ ଦେଶର ଭବିଷ୍ୟତ। ଯେପର୍ଯ୍ୟନ୍ତ ଆମର ଯୁବପିଢ଼ି ନିରାପଦ ଏବଂ ସୁସ୍ଥ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ପ୍ରକୃତ ଅଭିବୃଦ୍ଧି ଏବଂ ସମୃଦ୍ଧତା ପାଇଁ ଆଶା କରିପାରିବୁ ନାହିଁ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅଧିକ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ। ପିତାମାତାଙ୍କ ସମେତ ବୟସ୍କମାନଙ୍କୁ ଶିଶୁମାନଙ୍କ ମନରେ ଶିଶୁ ଶ୍ରମର ନକାରାତ୍ମକ ପ୍ରଭାବ ବିଷୟରେ ଶିକ୍ଷା ଦିଆଯିବା ଉଚିତ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ହିନ୍ଦ।